ରାଜଧାନୀର ବେପରୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଡ୍ରୋନ୍ ନଜରରେ ରହିବ ଟ୍ରାଫିକ୍। ନିୟମ ଭାଙ୍ଗିଲେ 10,000 ଯାଏ ଜରିମାନା। ଏହି ପ୍ରସଙ୍ଗରେ ରହିଛି ଆଲୋଚନା, ଡ୍ରୋନ୍ ଆଖିରେ ଟ୍ରାଫିକ୍। ବେନିୟମ ଗାଡ଼ି ଚାଳକ ହୁସିଆର, 100 କି 500 ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ବାଧ୍ୟ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଓଡ଼ିଶା ସମେତ ପୁରା ଦେଶରେ ଲାଗୁ ହେବାକୁ ଯାଉଛି ଏହି ପରିବର୍ତ୍ତିତ ନିୟମ। ଏପଟେ ବର୍ଦ୍ଧିତ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଆଜିଠାରୁ ନୂଆ ଯୋଜନା ହାତକୁ ନେବା ସହ ଆଇନ ଖିଲାପକାରୀଙ୍କୁ ଧରିବା ପାଇଁ ଡ୍ରୋନ୍ର ସହାୟତା ନେବ। ନୂଆ ନିୟମ ସହ ଇ ଚାଲାଣକୁ ମଧ୍ୟ କମିଶନରେଟ୍ ପୋଲିସ ଆହୁରି ତ୍ୱରାନ୍ୱିତ କରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲ୍ଲୀ। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମକବୁଲ ଅଲ୍ଲୀ, ନୂଆ ଟ୍ରାଫିକ୍ ନିୟମ କିଭଳି ଦେଖୁଛନ୍ତି? ଏ ଟ୍ରାଫିକ୍ ନିୟମକୁ ପ୍ରକୃତରେ ନିୟମ ତ ଅନେକ ଗୁଡ଼ିଏ ପୂର୍ବରୁ ମଧ୍ୟ ହେଉଛି, କିନ୍ତୁ ଏହାର କାର୍ଯ୍ୟକାରୀ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ।
ଆମେ ଦେଖନ୍ତୁ, 2 ବର୍ଷରୁ ଇଏ ନିୟମ ପାଇଁ ଆମେ ଅପେକ୍ଷା କରିଛୁ। କାହିଁକିନା ପରିବର୍ତ୍ତନଟା ଯଦି ହେବ, ଆମେ ଏଇ ଯେଉଁ ଜିନିଷଟା ନୂଆ ଜିନିଷ ଆସିଲେ ସୁବିଧାଟା କ'ଣ ହେବ ନା, 100 ଟଙ୍କା ଦେଇକି କି 200 ଟଙ୍କା ଦେଇକି ଖସି ଯାଉଥିଲେ ଲୋକମାନେ, ଆଉ ତାଙ୍କୁ କିଛି ଭୟ ହେଉନଥିଲା, 100 ଟଙ୍କାରେ କ'ଣ ହେଇଯିବ କହିକି। ଏବେ ଆଟଲିଷ୍ଟ 1000 ଟଙ୍କା ପଡ଼ିବ ତାଙ୍କୁ ଫାଇନ୍, ଯେଉଁ ଟ୍ରାଫିକ୍ ଆପଣଙ୍କ ନିୟମ ଭାଙ୍ଗିଲେ, କି ଯଦି ଇଣ୍ଟେନସନାଲ୍ ଭାଙ୍ଗିଲେ 5000 ଟଙ୍କା ଫାଇନ୍ ପଡ଼ିବ। ଦ ରଙ୍ଗ ସାଇଡ଼୍ରେ ଯିବେ କି ଇଣ୍ଟେନସନାଲି ସ୍ପିଡ଼ିଂ କରିବେ, ଯାହାର ଜଣାପଡ଼ିବ କି ଯଦି ପୋଲିସ କହିବ ଏଇଟା ଜାଣିକି କରୁଥିଲା, ଦେନ୍ 5000 ଟଙ୍କା ଫାଇନ୍ ପଡ଼ିବ। ଏଇ ଜିନିଷଟା ଗୋଟେ ବର୍ଷରୁ ଆମେ ଆକ୍ଚୁଆଲି ଚେଷ୍ଟା କରୁଥିଲୁ। ଆମେ ଓଡ଼ିଶାରେ ବି ଆମେ ଗୋଟେ ମିଟିଂ କରିକି ସେଣ୍ଟରକୁ ପଠେଇଛୁ କି ଆମକୁ ଏଇ ଜିନିଷ ଗୁଡ଼ାକ ଦରକାର। କାହିଁକି ନା ଆମେ ଯେଉଁ ଦେଖୁଛୁ, ଆପଣ ଯେଉଁ ପର୍ଯ୍ୟନ୍ତ କଷ୍ଟ ହେବନି, ଆଉ କଷ୍ଟ ହେବାର ଆପଣ ଦଣ୍ଡ ଦେଲେ କଷ୍ଟ ହୁଏନି, ଆପଣ ଫାଇନ୍ କଲେ ହିଁ କଷ୍ଟ ହେବ। ଯେଉଁ ଜାଗାରେ ଲାଗିବ ତାଙ୍କୁ କି ତାଙ୍କର ଅସୁବିଧା ହେଉଛି, ତେବେ ବି କିଛି ହେବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମକବୁଲ ଅଲି, ଡ୍ରୋନ୍ ଜଗିବ ଟ୍ରାଫିକ୍। ବର୍ତ୍ତମାନ ସମୟରେ ଆଉ ଟ୍ରାଫିକ୍ ପୋଲିସଙ୍କ ଉପରେ ଭରସା ନାହିଁ, ସେମାନେ ପାରିଲେନି। ଏବେ ଟେକ୍ନୋଲୋଜି ଉପରେ ଅଧିକ ଭରସା କରାଯାଉଛି ବା ଟେକ୍ନୋଲୋଜିର ସାହାରା ଏଠି ନିଆଗଲା ଏବଂ ଡ୍ରୋନ୍ ଏବେ ଟ୍ରାଫିକ୍ ଜଗିବ। ଆପଣ ଭାବୁଛନ୍ତି ଯେ ପ୍ରାକ୍ଟିକାଲି ଏହା ସମ୍ଭବପର ହୋଇପାରିବ?
ଦେଖନ୍ତୁ, ଏଇଟା ଜିନିଷଟା ଆପଣ ଯଦି ମୋର ପୁରୁଣା ଆମେ ଯେତେବେଳେ ବି ଆଲୋଚନା କରିଛୁ, ଟିଭିରେ ହଉ କି ସେମିନାରରେ ହଉ କି ପିଲାଙ୍କୁ ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ଆଉ ସରକାର ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଆମେ ରିପିଟେଡ଼ଲି ସବୁବେଳେ ଏଇ ଜିନିଷ କହି ଆସୁଛୁ, ଦୋହରଉଛୁ କି ଆପଣ ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। ପୁରା ଦୁନିଆରେ ଏବେ ଟେକ୍ନୋଲୋଜିର ବ୍ୟବହାର ହେଉଛି, ଟେକ୍ନୋଲୋଜି ବ୍ୟବହାର କାହିଁ କରୁନାହାନ୍ତି? ଡ୍ରୋନ୍ଟା ଗୋଟେ ସାହାଯ୍ୟ କରିବ ନିଶ୍ଚୟ, କିନ୍ତୁ ଆମର ବେଶୀ ଭଲ ହେଇଥାନ୍ତା ଯଦି ଆମେ CCTV ଚାରିଆଡ଼େ ଲଗେଇଦେବୁ। ଗୋଟେ ଗୋଟେ ଛକରେ ଯଦି 8ଟା 10ଟା CCTV ନ ଲାଗିବ, ଆପଣ ଏକ୍ଜାକ୍ଟଲି ପୁରା ଜିନିଷଟା ଜାଣିପାରିବେନି। କାହିଁକି CCTV 24/7 କାମ ଦେବ। ଏସବୁ ଟିଭି ଗୁଡ଼ାକ, ଆପଣ CC camera ଗୁଡ଼ାକ ସବୁ ରାତିର ବି ଅଛି, ନାଇଟ୍ ଭିଜନ୍ ଅଛି ତାର। ଜିନିଷଟା କ'ଣ ହେଉଛି ନା, ଯେତେବେଳେ ଜଣେ ଭାଇଲେଟ୍ କରୁଛି, ଆପଣ 5 ମିନିଟ୍ ତାକୁ ଦଣ୍ଡ ଦେବା ଦରକାର ନାହିଁ। ଆପଣ ସେଇଟା ରେକର୍ଡ଼ରେ ରହିଯାଉଛି। ଆପଣ ସେଇ ଜିନିଷଟା ଆପଣଙ୍କ ଦିନେ ପରେ କି 2 ଦିନ ପରେ କି 6 ଘଣ୍ଟା ପରେ ଆପଣ ତାକୁ ଲିଙ୍କଟା ପଠେଇକି ଦେଖେଇ ପାରିବେ କି ଆପଣ ଏ ସମୟରେ ଏ ଜାଗାରେ ଏତିକି ଆପଣ ଇଏ ଭାଇଲେସନଟା କରିଥିଲେ, ସେଥିପାଇଁ ଆପଣଙ୍କୁ ଇଏ ଫାଇନ୍ ପଡ଼ୁଛି। ଯେହେତୁ ଆମେ ବେଶୀ ଫାଇନ୍ କରୁଛୁ, ଯେଉଁ ଜାଗାରେ 5000, 10,000, ଡ୍ରଙ୍କ ଡ୍ରାଇଭିଂ ପାଇଁ 10,000, ଭାଇଲେସନ୍ 5000 ଖଣ୍ଡେ ଯେଉଁ ଇଏ କରୁଛୁ, ତାର ପ୍ରୁଫ୍ ଦେବାକୁ ପଡ଼ିବ। ଖାଲି କହିଦେଲେ ହେବନି। କାହିଁ କାଲି କୋର୍ଟରେ ସେ ଯଦି ଯାଇକି ଠିଆ ହେବ ନା, ମୋତେ ସେ ମାଗିଲା 500 ଟଙ୍କା ଆଉ ମୁଁ ଦେଲି ନାହିଁ, ସେଥିପାଇଁ ମୋ ଏଗେନଷ୍ଟରେ ଫାଇନ୍ ଲଗେଇଦେଲା, ଏମିତି କରି ମିଛ କହିପାରେ। ସେ ମିଛ କହିବା ପାଇଁ ଆମ ପାଖରେ ଯଦି ପ୍ରୁଫ୍ ରହିବ, ଡ୍ରୋନ୍ରେ ହେଉ କି ଆପଣଙ୍କ CCTVରେ ହେଉ, ଯଦି ପ୍ରୁଫ୍ଟା ରହିଲା, ସେ ଜିନିଷଟା ସେ ତାରୁ ଖସି ପାରିବନି, ତାକୁ ସେ ଫାଇନ୍ ଦେବାକୁ ବାଧ୍ୟ ହେବ।
ନିହାତି, ଏହାଦ୍ୱାରା ବେପରୁଆ ଗାଡ଼ି ଚାଳକ କେତେ ସଚେତନ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି ଏହି ନିୟମ କଡ଼ାକଡ଼ି ହେବା ଦ୍ୱାରା?
ମୋତେ ଯାହା ଲାଗୁଛି, ମୁଁ ଯାହା ଦେଖିଲିଣି, ଆମେ ଯେ ମୁଁ ବି ଆଲୋଚନା କରିଛି ଗୋଟେ ଲୋକଙ୍କ ସାଙ୍ଗରେ, ଆମ ଯେଉଁମାନେ ଅଛନ୍ତି, ଯେଉଁ ରୋଡ଼ ସେଫ୍ଟିରେ କାମ କରୁଛନ୍ତି, ସରକାର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ, ଆପଣଙ୍କ ପୋଲିସ ସାଙ୍ଗରେ ଆଲୋଚନା କରୁଛୁ। ଆମେ ଭାବୁଛୁ ୟାର ନିଶ୍ଚୟ କିଛି ନା କିଛି ପଜିଟିଭ ଭଲ ଜିନିଷ ହେବ କି ଲୋକ ଆଟଲିଷ୍ଟ ଟିକେ ଭୟ ରହିବ କି ଆମେ ଯଦି ଏଇଟା କରିବୁ, ଆମ ଫାଇନ୍ ପଡ଼ିବ। କାହିଁକି ଗୋଟେ ପିଲା ଗୁଡ଼ାକ ଆଜିକାଲି ଯେଉଁ ଆପଣ ଦେଖୁଛନ୍ତି, 16 ବର୍ଷ 15 ବର୍ଷର ପିଲାମାନେ ମୋଟରସାଇକେଲ ନେଇକି ବାହାରି ଯାଉଛନ୍ତି। ଏବେ ସେମାନେ ସେଇଟା ଯଦି କରିଲେ ସେମାନଙ୍କୁ ଦଣ୍ଡ ପଡ଼ିବ ନ ପଡ଼ିବ ଅଲଗା କଥା ହେଲାଣି। ଏବେ ପ୍ୟାରେଣ୍ଟସ୍ ମାନେ will be responsible. ତାଙ୍କୁ 3 ଇୟର୍ସ ଜେଲ୍ ଅଛି, ମିନିମମ୍ ଅଛି 3 ମନ୍ଥସ୍। ତାମାନେ 3 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଲୋକକୁ 3 ମାସ କି 3 ବର୍ଷ ଦଣ୍ଡ ହେବ କି ଜଣାପଡ଼ିବ, ସେ ଡେଫିନେଟଲି, କାହିଁକି ଗୋଟେ ଲୋକ ଯଦି ପିଲାଟା ଗୋଟେ ଆକ୍ସିଡେଣ୍ଟ କଲା ଆଉ ଜଣର ଡେଥ୍ ହେଇଗଲା, ସେ ନର୍ମାଲି ଜୁଭେନାଇଲ୍ ହିସାବରେ ରହିଯାଏ, ଧରା ପଡ଼େ। କିନ୍ତୁ ଏ ଜାଗାରେ କ'ଣ ହେଉଛି ନା ଆପଣଙ୍କ ବାପା ମା ରେସ୍ପନ୍ସିବଲ୍ କି ଗାର୍ଡ଼ିଆନ୍ will be responsible now, ସେମାନେ ଦାୟିତ୍ୱ ନେବେ।
ଆଜ୍ଞା, କିନ୍ତୁ ତାଲିମ, ପ୍ରଶିକ୍ଷଣ ନା ଫାଇନ୍, କେଉଁଟା ବେଶୀ ଜରୁରୀ ବର୍ତ୍ତମାନ ସମୟରେ?
ସବୁ ଜିନିଷ ଦରକାର ଆମକୁ। ଦେଖନ୍ତୁ, ଆମେ ସବୁବେଳେ ଯେତେବେଳେ ରୋଡ଼ ସେଫ୍ଟି କି ଟ୍ରାଫିକ୍ ଉପରେ କଥାବାର୍ତ୍ତା କରୁ, ପ୍ରଥମେ ହେଲା ଆମେ କହୁ ଆୱେରନେସ୍ କ୍ରିଏଟ୍ କରିବା, ଏଜୁକେସନ୍, ତାଲିମ ଦେବା। ଦ୍ୱିତୀୟ ହେଲା ଆପଣଙ୍କର ଇଞ୍ଜିନିୟରିଂ ପାର୍ଟଟା, କି ରୋଡ଼ ଠିକ୍ ରହିବ, ରୋଡ଼ର ମେଜରମେଣ୍ଟସ୍ ଠିକ୍ ରହିବ, ରାସ୍ତା ଯେଉଁ ଜାଗାରେ ଚଉଡ଼ା, ଯେତିକି ଚଉଡ଼ା ଦରକାର ସେତିକି ରହିବ, ୱାନ୍ ୱେ ଟ୍ରାଫିକ୍ ସିଷ୍ଟମଟା ରହିବ। ତାପରେ ତୃତୀୟ ହେଲା ଏନଫୋର୍ସମେଣ୍ଟ, ଯେଉଁଟା ଆପଣଙ୍କୁ ଏବେ ଯେଉଁ ଜିନିଷ ଉପରେ ଆମେ ଟିକେ ଜୋରରେ ଯାଉଛୁ। ଇଏ ତିନିଟା ଜିନିଷ ଯଦି ନ ହେବ, ଏସବୁ ଏକାଠି କରିବାକୁ ପଡ଼େ। କେଉଁ ଜିନିଷ ଅଲଗା କଲେ ହେବନି। ଖାଲି ଆୱେରନେସ୍ କଲେ ହେବନି, ଖାଲି ଇଞ୍ଜିନିୟରିଂର ଭଲ ହେଲେ ହେବନି, ଖାଲି ଏନଫୋର୍ସମେଣ୍ଟ ଭଲ ହେଲେ ହେବନି, ସବୁ ଜିନିଷ ମିଶିକି ରହିବାକୁ ପଡ଼ିବ।
ଆଜ୍ଞା, ସେ ତ ମକବୁଲ ଅଲି, ଆପଣ ଯେମିତି କହିଲେ କି ସବୁ ଜିନିଷର ଆବଶ୍ୟକତା ରହିଛି, ଯେମିତିକି ତାଲିମ କୁହନ୍ତୁ, ପ୍ରଶିକ୍ଷଣ କୁହନ୍ତୁ ବା ଫାଇନ୍ କୁହନ୍ତୁ। କିନ୍ତୁ ବଡ଼ କଥା ଏଇଠି ଏବଂ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ରାଜଧାନୀର ରୋଡ ଡିଜାଇନ କଥା ଯଦି ଆମେ ଦେଖିବା, ତାହେଲେ ଆପଣ ଭାବୁଛନ୍ତି କି ସେଥିରେ କିଛି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ରହିଛି, ଯାହାଫଳରେ ଏଇ ନୂଆ ନିୟମ ଠିକ୍ ଭାବରେ ଫିଟ୍ ହେବ ସେଥିରେ?
ଦେଖନ୍ତୁ, କଥାଟା କ'ଣ ହେଇଛି ନା ଯେତେବେଳେ ଭୁବନେଶ୍ୱର ପ୍ଲାନିଂଟା ହେଲା, ସେ ଟାଇମ୍ରେ ଆପଣଙ୍କ ପ୍ଲାନିଂଟା ଲକ୍ଷରୁ 2 ଲକ୍ଷ ଲୋକଙ୍କ ପାଇଁ ହେଇଥିଲା, ତାର ଅଧିକା ପାଇଁ ହେଇନଥିଲା। ଏବେ ଆପଣଙ୍କ ମିନିମମ୍ 14 ଲକ୍ଷରୁ 15 ଲକ୍ଷ ପପୁଲେସନ୍ ଅଛନ୍ତି। ଫ୍ଲୋଟିଂ ପପୁଲେସନ୍ ଦିନରେ ଆବାଉଟ୍ 50,000ରୁ ଲକ୍ଷ ହେଉଛନ୍ତି। ଏ ଜିନିଷଟା ଫ୍ଲୋଟିଂ ପପୁଲେସନ୍ ମାନେ ଆପଣ ଖୋର୍ଦ୍ଧାରୁ, ଉତ୍ତରା ଛକରୁ, ଚନ୍ଦକାରୁ, କଟକରୁ, ଚାରିଆଡ଼ୁ ଯେଉଁ ଲୋକ ଆସନ୍ତି, ସେ ତାଙ୍କ ବିଜନେସ୍ ପାଇଁ ଆସନ୍ତି କି କାମ ପାଇଁ ଆସନ୍ତି, ଭୁବନେଶ୍ୱର ଆସିକି ପଳାନ୍ତି। କିନ୍ତୁ ଏ କ'ଣ, ଇଏ ଯେଉଁ ଆସନ୍ତି, ବାହାରୁ ଯେଉଁ ଆସନ୍ତି, ସେ ନର୍ମାଲି ଟ୍ରାଫିକ୍ ରୁଲ୍ସ ଗୁଡ଼ାକ ମାନନ୍ତି ନାହିଁ ବେଶୀ। କାହିଁକି ତାଙ୍କ ଯେଉଁ ଏରିଆରେ ରହୁଛନ୍ତି ସେ ଜାଗାରେ ଏତେ ଷ୍ଟ୍ରିଞ୍ଜେଣ୍ଟ କି ଷ୍ଟ୍ରିକ୍ଟ ଟ୍ରାଫିକ୍ ରୁଲ୍ ନାହିଁ କି ଆପଣଙ୍କର ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ୍ ନାହିଁ। ସେଥିପାଇଁ ସେମାନେ ଏଇଠି ଆସିବା ଟାଇମ୍ରେ ବହୁତ କେୟାରଲେସ୍ ହେଇଯାଆନ୍ତି ପ୍ରଥମେ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କ ଯେତେବେଳେ ପପୁଲେସନ୍ ମୁଭମେଣ୍ଟଟା ହେଉଛି ଆଉ ପପୁଲେସନ୍ଟା ବଢ଼ୁଛି, ରାସ୍ତା ସେତିକି ରହିଲା। ତ ଆମକୁ ଯଦି ଷ୍ଟ୍ରିକ୍ଟ ନହେଲେ, ଆପଣ ଦେଖନ୍ତୁ, ଦୋକାନର ସାଇଡ଼୍ରେ ଆମ ପାର୍କିଂ ହେଇଯାଉଛି। ଦୋକାନ ଆଗରେ ପାର୍କିଂର ଜାଗା ଆକ୍ଚୁଆଲି ଉଚିତ ନାହିଁ। ଦୋକାନ ଯେଉଁ ଜାଗାରେ ହେଇଛି, ସେ ତା ବିଜନେସ୍ କରିବା ପାଇଁ କରିଛି, ସେ ତା ପାର୍କିଂ ଏରିଆଟା କରିବାକୁ ପଡ଼ିବ କି ସରକାର ସାଙ୍ଗରେ ଆଗରୁ ଆଲୋଚନା କରି ଆମକୁ ପାର୍କିଂର ଏରିଆ ବିଜନେସ୍ ସେଣ୍ଟର୍ସ ମାନେ କରିବା କଥା। ଏବେ ଆମର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ବହୁତ ମାନେ ଯେଉଁ ଜିନିଷ ଆମେ କେତେବେଳେ ଭାବିନୁ କି ଭୁବନେଶ୍ୱରରେ ଆପଣଙ୍କ ଯେଉଁ ଯେଉଁ ଆଗରେ ବିଜନେସ୍ ଅଛି, ସେ ଜାଗାରେ ପାର୍କିଂ ପାଇଁ ଆମକୁ ପାର୍କିଂ ସ୍ପେଶାଲ ଏରିଆସ୍ ବନେଇବାକୁ ପଡ଼ିବ ଆଉ ପାର୍କିଂ ବିଲ୍ଡିଂସ୍ ବନେଇବାକୁ ପଡ଼ିବ। ବହୁତ ଜାଗାରେ ଆମର ଦେଶରେ, ବହୁତ ଜାଗାରେ, ଦିଲ୍ଲୀରେ ହେଲାଣି, ବମ୍ବେରେ ହେଲାଣି, ଲୋକମାନେ ଘର ନ ବନେଇକି ଆପଣଙ୍କ ପାର୍କିଂ ଏରିଆ, ମଲ୍ଟି ଷ୍ଟୋରି parking କରି ଭଡ଼ାରେ ଦେଉଛନ୍ତି। ସେଥିରେ ଭଲ ଜିନିଷ କ'ଣ ହେଉଛି ନା ଆପଣଙ୍କୁ ଦିନରେ ସେ କିଛି ନହେଲେ 20-30 ହଜାର ଟଙ୍କା ଖଣ୍ଡେ ଅର୍ଣ୍ଣିଂ କରିଦେଉଛନ୍ତି। ଗୋଟେ ଆପଣଙ୍କର ଯଦି 500 କି 600 ଗାଡ଼ିର ରଖିଲେ ଆଉ ଗୋଟେ ଗାଡ଼ିର 50 ଟଙ୍କା ନେଲେ, ଆପଣ ହିସାବ କରନ୍ତୁ, ସେ 30,000 ଟଙ୍କା ସେ ଇନକମ୍ କଲାଣି। ଆଉ ସେ ଜିନିଷଟା ଗାଡ଼ି ଆସିଲା, ପଳେଇଲା, ସେ ଜବରଦଖଲ ବି ନାହିଁ। ସେଥିପାଇଁ ବହୁତ ଲୋକ ଏବେ ଭାବୁଛନ୍ତି that parking area rent out is more important than normal rent out. ମାନେ ଗୋଟେ ଘର ଭଡ଼ାରେ ଦେବା ଜାଗାରେ, ସେଇ ଜାଗାରେ ଯଦି ଆମେ 5 ଷ୍ଟୋରି କି 6 ଷ୍ଟୋରି ବିଲ୍ଡିଂ କରିଲୁ ଆଉ ସେ 5 ଷ୍ଟୋରି 6 ଷ୍ଟୋରି ବିଲ୍ଡିଂରେ ଆମର ଯଦି ପାର୍କିଂର ସିଷ୍ଟମଟା କଲୁ, ବହୁତ ଭଲ ହେବ। ଭୁବନେଶ୍ୱରରେ ତ ସେ ପ୍ରାଇଭେଟଲି ହେଇପାରିବନି, କିନ୍ତୁ ଆଟଲିଷ୍ଟ ସରକାର ଏବେ ଟୁ ଷ୍ଟୋରି ଆପଣଙ୍କ ଗ୍ରାଉଣ୍ଡ ଫ୍ଲୋର୍, ଗୋଟେ ବେସମେଣ୍ଟ ଆଣ୍ଡ ଗୋଟେ ଫର୍ଷ୍ଟ ଫ୍ଲୋର୍ ଦେଇପାରିବେ। ଆଉ ଏ ଜିନିଷରେ ଆପଣ କିଛି ନହେଲେ 400 500 ଗାଡ଼ି ପାର୍କିଂ କରିବ। ଏଇ 20 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଗୋଟେ ଲୋକ 4 ଘଣ୍ଟା ପାଇଁ ରଖିବ 20 ଟଙ୍କାରେ, କିନ୍ତୁ ଜାଗାଟା ଦରକାର ଆମକୁ। ରୋଡ଼ ସାଇଡ଼୍ରେ ଲିମିଟେଡ୍ ଆମାଉଣ୍ଟ ଅଫ୍ ପାର୍କିଂ ହେଇପାରିବ। ସେଥିପାଇଁ ଆପଣ ମାର୍କ କରନ୍ତୁ, ଭୁବନେଶ୍ୱରରେ ଡବଲ ପାର୍କିଂ ସବୁବେଳେ ହୁଏ। କାହିଁକି ଜାଗାଟା ଫିଲ୍ଅପ୍ ହେଇଯାଏ, ଅନ୍ୟମାନେ ଆସନ୍ତି, ସେ ତ ଓହ୍ଲେଇକି ଯିବେ ବିଜନେସ୍ କରିବା ପାଇଁ କି ଦୋକାନ ବୁଲିବା ପାଇଁ ଯିବେ କି କିଣିବାକୁ ଯିବେ, ସେ ଡବଲ ପାର୍କିଂ କରିଦିଅନ୍ତି।
ନିହାତି ଭାବରେ ଆପଣ ଯେମିତି କହିଲେ କି ରୋଡ ଡିଜାଇନ ଏବଂ ଭିତ୍ତିଭୂମିର ବିକାଶ ମଧ୍ୟ ସେହି ଅନୁସାରେ ହେବା ଦରକାର। ନିୟମ ଯେହେତୁ ପରିବର୍ତ୍ତନ ହେଉଛି, କଡ଼ାକଡ଼ି ନିୟମ ହେଉଛି, ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ତ ସେହି ଅନୁପାତରେ ବା ସେହି ଅନୁସାରେ ଡିଜାଇନ ମଧ୍ୟ, ରୋଡ ଡିଜାଇନ ସେଭଳି ହେବା ଦରକାର, ଭିତ୍ତିଭୂମି ସେଭଳି ହେବା ଦରକାର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଥିଲେ ମକବୁଲ ଅଲି, ଯିଏକି ଅଧିକ ଆଲୋଚନା କରୁଥିଲେ, ସୈୟଦ ମକବୁଲ ଅଲି।
ରୋଡ୍ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।